ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ଭଲ ରୁହନ୍ତୁ ଆଉ ସମସ୍ତେ ଭଲ ରଖନ୍ତୁ। ଦେଖନ୍ତୁ, ମାନସୀ ଏଇଟା ଗାଁକୁ ଯେତେବେଳେ ଯାଇଥିଲା, ତା ମାମୁଁ ଆସିଥିଲା। ତ ତା ମାମା ମାନେ ମୋ ଭାଇ, ତ ତା ସହିତ ଗୋଟେ କିଛି ସମୟ ସେ ବିତେଇଥିଲା। ତ ସେଇ ଭିଡ଼ିଓଟା ମୋର ରହିଯାଇଥିଲା, ତ ମୁଁ ପୋଷ୍ଟ କରିପାରିନଥିଲି। ତ ଭାବିଲି ଆଜି ହିଁ ପୋଷ୍ଟ କରିନେବି। ଦେଖିନିଅନ୍ତୁ କିଛି ସମୟ ତା ମାମୁଁ ସହିତ ସେ କେମିତି ଏନ୍ଜୟ କରିଥିଲା। ମାନସୀ ତା ମାମୁଁକୁ ବହୁତ ଭଲ ପାଏ, କାହିଁକି ନା ସେ ପ୍ରତ୍ୟେକ ଦିନ ଭିଡ଼ିଓ କଲ୍ରେ କଥା ହୁଏ। ଆଉ ଯଦି ବି ସେ କୌଣସି ଦିନ ଫୋନ୍ କରିନପାରେ, ତ ସେ ବି ବହୁତ ଖୋଜେ ତାକୁ। ତ ଏମିତି
ମାମୁଁ ଟିକେ ଖୋଇଦବ, ମାମୁଁ ଟିକେ ଖୋଇଦବ। ଭାଇ, ରାଗ ହେଇଛି? ରାଗ ହେଇଛି ମାନେ ବହୁତ ରାଗ ନା ଅଳ୍ପ? ଖାଇଦିଏ ତ ସେ, ଖାଇଦବ। ଅଳ୍ପ ରାଗରେ ସେ ଖାଇଦବ।
ତ ବର୍ତ୍ତମାନ ଆମେ ଟିକେ ମନ୍ଦିର ଯାଉଛୁ, ଯେଉଁ ମାନସା ମାଆଙ୍କ ମନ୍ଦିର। ତ ସେଇଟା ଆମ ଗାଁ ପଟେ ପଡ଼େ। ତ ତା ମାମୁଁକୁ ନେଇକି ମୁଁ ଯାଉଛି। ଦେଖନ୍ତୁ, ସିଏ କିନ୍ତୁ ଟାଙ୍କି ଉପରେ କେମିତି ବସିଛି ଦେଖି ପାରୁଥିବେ। ସେ ଜିଦ୍ଦି କରିକି ଟାଙ୍କି ଉପରେ ବସିଛି, ଗାଡ଼ିର ଟାଙ୍କି ଉପରେ ପୁରା ବସିଛି। ଆଉ ଆମେ ମନ୍ଦିରରୁ ଫେରି ସାରିଲୁଣି, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଏଇଠି ମାମୁଁ ଗାଡ଼ି ଭିତରେ ଗୋଟେ ଫଟୋ ନେଉଥିଲି। ସେ କହିଲା, ଭାଇ କହିଲା ଫଟୋ ଉଠାଇବା ପାଇଁ। ତ ଏଇଠି ଗୋଟେ ଫଟୋ ନେଉଥିଲି, ତାକୁ ଦେଖିପାରୁଥିବେ ତାର ମୁଡ୍ କେମିତି କାହିଁକିନା କ୍ୟାମେରା ଧରିଲେ ପ୍ରାୟ ସମୟରେ ଫଟୋ ଉଠେଇଲେ ତାର ମୁଡ୍ ଏମିତି ହେଇଯାଏ, ଆଉ ବେଳେବେଳେ ତାର ଭଲ ମୁଡ୍ ଥାଏ।
ମୁହଁଟା କେମିତି କରିଛି ଯିବ ଉଠେଇକି। ହସିଦେ, ହସିଦେ। ସେ ଅନଉନି ଫଟୋଟା କଣ ଅଛି? ଏଇଲା ହେଇଲୋ ମା।
କହି ହୁଏନି କେତେବେଳେ ତା ମୁଡ୍ କେମିତି କ'ଣ ହୁଏ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ବିଲକୁଲ।
ଏଇ ଏଇ।
ବାଏ ବାଏ, ରହୁଛି, ଟେକ୍ କେୟାର।
ସେ ମୋବାଇଲ ଅନେଇବନି ତୁ ତା।